ଆଜ୍ଞା ଦେଖନ୍ତୁ, ଆମେ ଆଇଥିଲୁ ଆଦର୍ଶ ଥାନା ଖୋର୍ଦ୍ଧାରେ। ଖୋର୍ଦ୍ଧା ଯେଉଁ ଆଦର୍ଶ ଥାନା ଆମେ ଦ୍ୱାରସ୍ଥ ହେଇଥିଲୁ। ଏ ଝିଅ ସୋସିଆଲ ମିଡ଼ିଆରୁ ଆମକୁ ଖୋଜିଥିଲା ଆଉ ଆମେ ଆସିକି ହ୍ୟୁମାନ୍ ରାଇଟ୍ସ ଜନମାନ୍ୟତା ଆସିକି ପହଞ୍ଚିଥିଲୁ। ଆମ ମିଳିତ ପ୍ରୟାସ ଥିଲା, ଗୋଟେ ଫ୍ୟାମିଲିକୁ ଯୋଡ଼ିବାର ପ୍ରୟାସ ଥିଲା। ହେଲେ ସେ ପୁଅ ସବୁ ଜିନିଷ ସରିଲା ପରେ ଯେତେବେଳେ ସେ ଝିଅକୁ ଗୋଟେ ରୋଗ ହେଲା, ଆଜି ତାକୁ ରାଜି ହଉନି ନେବା ପାଇଁ। ଦେଖିପାରୁଥିବେ, ସେ ଝିଅ ଗୋଡ଼ ହାତ ଧରି ପକଉଛି। ଆମେ ବହୁତ ଥର, ଶହେ ଶହେ ଥର କାଉନସେଲିଂ କଲୁ, ଶହେ ଶହେ ଥର ବୁଝେଇଲୁ, ହେଲେ ସେ ପିଲା ଆଜି ମାନିବା ନିରାଶ। ଆଜି ଆମେ ଏତେ ଅପମାନ ଖାଇକି ଆମେ ଥାନାର ବି ଦ୍ୱାରସ୍ଥ ହେଲୁ। ତାକୁ ବାରମ୍ବାର ବୁଝେଇଲୁ, ତୋରି ସ୍ତ୍ରୀ ଆଉ ତାକୁ ନେ। ଆଜ୍ଞା, ନାରୀ ପ୍ରତି ଏତେ ନିର୍ଯାତିତ କ'ଣ ପାଇଁ? ଏତେ ନିର୍ଯାତନା କାହିଁକି? ତୁମମାନଙ୍କୁ ଯଦି ଗେଷ୍ଟ ହାଉସ୍ ଯିବାର ଅଛି, ହୋଟେଲ ଯିବାର ଅଛି, ତାହେଲେ ତାକୁ ରାସ୍ତାରେ, ରାଜରାସ୍ତାରେ କେମିତି ଆପଣମାନେ ଛାଡ଼ି ଦେଉଛନ୍ତି? ତ ଆ ପାଇଁ ଆମର ଆନ୍ଦୋଳନ ନିଶ୍ଚୟ ଭାବେ ହେବ, କାହିଁକି ନା ପ୍ରତ୍ୟେକଟି ନାରୀ ଏଠି ନିର୍ଯାତିତ ହେଉଛନ୍ତି। ଏଠି ଦେଖନ୍ତୁ, ଗୋଟେ ଝିଅକୁ ଫିଟ୍ସ ମାଇଲା ବୋଲି ଏବେ ତାର କାହିଁକି ମାଇଲା? ଫିଟ୍ସଟା ଯେଉଁ ମାଇଲା କାହିଁକି? ତୁମରି ମାନଙ୍କ ପାଇଁ। ଆଜି ଶାଶୁ ଶ୍ୱଶୁର ଗୋଟେ ଆଉ ନଣନ୍ଦ ସାମିଲ, ସମସ୍ତେ ପରିବାର ବର୍ଗ ସାମିଲ ହେଇକି ତା ସ୍ୱାମୀ ପାଖକୁ ଛାଡ଼ୁନାହାନ୍ତି, ତା ସ୍ୱାମୀକି ଟଚ୍ କରିବାକୁ ଦେଉନାହାନ୍ତି। ଆପଣମାନେ ସମସ୍ତେ ଦେଖିପାରୁଥିବେ, ଇଭେନ୍ ସମସ୍ତଙ୍କ ସାମ୍ନାରେ ଆସିଲା, ଗୋଡ଼ ଧରିବାକୁ ଗଲା, ହେଲେ ତା ବାପା ମା ତାଠୁ ଦୂରେଇ ଦେଉଛନ୍ତି। ଏଠି ଦେଖନ୍ତୁ, ପୁଅମାନଙ୍କର ବାପା ମା କୋଉଠି ନା କୋଉଠି ଏଠି ଶିଖଉଛନ୍ତି, ତାକୁ ଭଡ଼କଉଛନ୍ତି ଆଉ ନାରୀ ନିର୍ଯାତିତର ସାମ୍ନା ସତରେ ହେଉଛନ୍ତି। ଆଜି କାହିଁକି ତାକୁ ଫିଟ୍ସ ମାଇଲା? ଜଣକୁ ଫିଟ୍ସ ମାଇଲା, ଜଣକୁ ବାତ ମାଇଲା, ଆଉ ଜଣକୁ କାହା ପାଇଁ ମାଇଲା? ଯଦି ତାକୁ ମାଇଲା, ତାକୁ ଆପଣ ରାସ୍ତାରେ ଛାଡ଼ିଦେବେ? ତାକୁ ଏମିତି ଦେଖିପାରୁଥିବେ କେତେ ସେ ନିର୍ଯାତିତ ହେଇକି ବର୍ଷା ବର୍ଷା ରାତିରେ ଆମେ ତା ପାଇଁ ଲଢ଼ିଛୁ। ତ ଆମେ ଆଜି ଆଦର୍ଶ ଥାନାରେ ଦ୍ୱାରସ୍ଥ ହେଇଛୁ, ଖୋର୍ଦ୍ଧା ଆଦର୍ଶ ଥାନାରେ। ଥାନା ମାନେ କୋଅପରେଟ୍ କଲେ, ଠିକ୍ ଅଛି। ଆମେ ତ ଘଣ୍ଟାଏ କାଲି ବହୁତ ଆମେ ଏଠି ନିରାଶ ହେଲୁ, ତାପରେ ଆମେ ଏଠି ଆସିଥିଲୁ। ତ କହୁଛନ୍ତି IIC report ଦିଅନ୍ତୁ। ଲଭ୍ ମ୍ୟାରେଜ୍, ଝିଅର ବାହାଘର ହେଇଥିଲା। ଯେହେତୁ ଝିଅର ବର୍ଷେ ହେଲା ବାହାଘର ହେଇଥିଲା, ବର୍ଷେ ଭିତରେ ଯାହା ବି ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯେମିତି ରଶ୍ମି ଆରିୟନର ମିସ୍ଅଣ୍ଡରଷ୍ଟାଣ୍ଡିଂ, ସେମିତି ୟାଙ୍କର ବି ମିସ୍ଅଣ୍ଡରଷ୍ଟାଣ୍ଡିଂ। ରଶ୍ମିର ବାପା ମା, ରଶ୍ମିର ଶାଶୁ ଶ୍ୱଶୁର ଆଜ୍ଞା ମାନିଗଲେ, ହେଲେ ଇଏ ଝିଅର ଶାଶୁ ଶ୍ୱଶୁର ମାନିବାକୁ ତୟାର ନାହାନ୍ତି। ଆମେ ଏ ବୋହୂକୁ ରଖିବୁନି। ହେଲେ କାହିଁକି ରଖିବେନି? କ'ଣ ପାଇଁ ରଖିବେନି? କ'ଣ ଭୁଲ କରିଛି ସେ? ଗୋଡ଼ ହାତ ତଳେ ପଡ଼ିଯାଉଛି, ହେଲେ ଆପଣ ତାକୁ ଅନ୍ୟାୟ କରୁଛନ୍ତି, ତାକୁ ଗୋଡ଼ ତଳେ। ଆରେ ଯଦି ବି ଭୁଲ କରିଛି ଆଜ୍ଞା, ଆମେମାନେ ଅଛୁ, ହେଲେ ଆମକୁ ନିରାଶ କରିକି ଆମକୁ ଠେଲି ଦେଉଛନ୍ତି ନା। ତା ମାନେ କ'ଣ ଆର ଜାଗା ଥିଲା ଗେଷ୍ଟ ହାଉସ୍? ଆଜ୍ଞା, ଲଭ୍ ହେଇଛି, ସେ ପିଲା ଭଗେଇକି ଆଣିଛି। ଯଦି ତୁ ତାକୁ ଭଗେଇକି ଆଣିଲୁ, ଏବେ କ'ଣ ପାଇଁ ରଖିବୁନି? କାହିଁକି ରଖିବୁନି? ତାକୁ ବାତ ମାରିଲା ବୋଲି? ବାତ ତ ଆଗରୁ ତୁ ଜାଣିଥିଲୁ। ତା ମାନେ କ'ଣ? ଯୋଉ ଝିଅଟାକୁ ଯୋଉ ରୋଗ ମାଇଲା, ବାତ ମାଇଲା, ତାକୁ ତୁ ସେଇଠିକି ତୁ ହସ୍ପିଟାଲ ଗଲୁ। ଝିଅକୁ ବାଡ଼ିଆ ବାଡ଼ି କରିଥିବାରୁ, ତା ଶାଶୁ ନଣନ୍ଦ ତାର ଦିଅର ସମ୍ପୂର୍ଣ୍ଣ ପରିବାର ବାଡ଼ିଆ ବାଡ଼ି କରିଥିବାରୁ ଆଜି ଝିଅକୁ ଫିଟ୍ସ ମାରିଛି। ତ ଦୋଷ କିଏ? ନିଶ୍ଚୟ ତାର ପରିବାର। ଆଉ ଆର ଆନ୍ଦୋଳନ ଆମର CM ପାଖକୁ ଯିବ।